I will not eat khaini.
I will not ଖଇନି। ମୁଁ ଭଗବାନ ପାଖରେ ପ୍ରେ କରୁଛି।
ହଉ।
ହଉ।
ଦେଖିବା, ଟିକେ ଶୁଣିଦବା। ହ୍ୟାଲୋ, କ୍ୟାନ୍ସର ଆଡ଼କୁ ଯାଏ।
ନାଇଁ ଖାଇବି ତୁ ଆଉ।
ଆଉ ତୁ ତ ଖାଇ। Hi friends, welcome back to my YouTube channel Everyday with Subhashree। ଆପଣଙ୍କୁ ବହୁତ ସାରା welcome. Show ମୁଁ ଏବେ କିଛିଟା ଅଳ୍ପ କିଛି ଭେଜିଟେବୁଲ୍ ଆଉ ଆଳୁ ଆଉ ବିଲାତି, ଆକ୍ଚୁଆଲି ଭେଜିଟେବୁଲ୍ କିଛି ଭେଜିଟେବୁଲ୍ ନାହିଁ, ସେ ମୋତେ ମନା କରିଥିଲା। ଆକ୍ଚୁଆଲି ଆମେ ଯାଉଛନ୍ତି କେଉଁଠିକି, ଚାଲନ୍ତୁ ଯାଇକି ଦେଖାଉଛି। ତ କ'ଣ ଯାଇକି କ'ଣ ଦେଖେଇବି, କହି ଦେଉଛି। ଆମେ ସାବିଜୀ ଘରକୁ ଯାଉଛି ଆଉ ଥରେ, ଏକା ଆଜି ଯାଉଛି, because ବର୍ଷା ପାଗ, ବହୁତ ବର୍ଷା ହେଇଛି, ତାର କିଛି ରୋଷେଇ କରିବା ପାଇଁ ସାମାନ ବି ନାହିଁ। ତ ସେ ମୋତେ କହିଥିଲା ଖାଲି ଆଳୁ ଦୁଇଟା, ବିଲାତି ଦୁଇଟା ନେଇକି ଆସିବୁ, ତାକି ସେ ବିଲାତିଟା ପୋଡ଼ିକି ଖାଇବ। କ'ଣ ତାର ଭାତ ଅଛି, ଆଉ କିଛି ତାର ଖାଇବା ମାନେ ଆଇଟମ୍ କିଛି ନଥିଲା। That's Y ସେ ମୋତେ କହିଥିଲା କି ଖାଲି ମାନେ ଅଳ୍ପ ଜିନିଷ ଆଣିବୁ, ଦୁଇଟା ଦୁଇଟା ଆଣିବୁ, ବେଶୀ କିଛି ଆଣିବୁନି। ମୁଁ ଚାହିଁଥିଲେ ନନଭେଜ୍ ବି ଦେଇପାରିଥାନ୍ତି, ବଟ୍ ନନଭେଜ୍ ଯେହେତୁ ମୁଁ ଖାଉନି, ତ ନନଭେଜ୍ଟା ଦେବାଟା ବି ଖରାପ। ସେଥିପାଇଁ ମୁଁ କିଛି ମାନେ ଦେବା ପାଇଁ ସେଇଟା ମାନେ ଉଚିତ ମନେ କଲିନି। ତ ଚାଲନ୍ତୁ ଯିବା, ଯାଇକି ବନେଇକି ଆସିବା। ଓକେ, ତ ଦେଖନ୍ତୁ ପହଞ୍ଚିଗଲେ। ୟାଙ୍କର ଏଇ ପାଖ ମାନେ ଆମ ସାଇଟ୍ ଆକ୍ଚୁଆଲି ଯେଉଁଠି ମାନେ ଆମର ବ୍ରାହ୍ମଣ ଶାସନଟା ସେଇପଟେ ସିଧା ଅଛି, ଆଉ ଏପଟେ ତାଙ୍କର ମାନେ ତା ଘରଟା ଏଇ ବାଟେ। ତ ଏଇପଟେ ଲାଇଟ୍ ଆକ୍ଚୁଆଲି ଠିକ୍ ଆସୁଛି, ମନ୍ଦିରର ଲାଇଟ୍ଟା ପଡ଼ୁଛି ନା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ବନେଇ ହେଉଛି। କ'ଣ କ'ଣ ମାନେ କ'ଣ, ଖାଲି ବିଲାତିଟା ଟିକେ ପୋଡ଼ିଦେବା ଆଉ ଆଳୁଟା ଯେଉଁ ସେ ଭଜା କରିବ। ସେ କ'ଣ ଭାବିକି କହିଛି, I don't know. ତ ଯାଇକି ଦେଖିବା ସିଏ କ'ଣ ପାଇଁ କହିଥିଲା, ତ ତାକୁ ଟିକେ ହେଲ୍ପ କରିବା। ଆଉ କ'ଣ, ବହୁତ ଦିନ ହେଲା ଆସିନଥିଲି, ତ ଯିବା। ମୁଁ ସିଆଡ଼େ ପଳେଇଥିଲି, ସେଥିପାଇଁ ଆସିନଥିଲି। ତ ଚାଲନ୍ତୁ ଯିବା, ବହୁତ ଇଣ୍ଟରେଷ୍ଟିଂ ରହିବ, because ମୁଁ ବି କେବେ ଏମିତି ମାନେ ମାଟି ଫାଟି କାଦୁଅ ହେଇଯାଇଥିବ ନା ତାର, ତ ସେଥିପାଇଁ ମୁଁ ପୁରା ଆସିଛି। ଦେଖନ୍ତୁ ସକ୍ସଟା କ'ଣ ପାଇଁ ପିନ୍ଧିଛି ଆପଣ? ଏଇଥିପାଇଁ ପିନ୍ଧିଛି କି ମୁଁ ନିଜେ ଘରେ ପେଡ଼ିକ୍ୟୋର ବଗେରା କରେ, ତ ସେଥିପାଇଁ ମାନେ ଖରାପ ହେଇଯିବ ପାଦ ବୋଲି ମୁଁ ବଡ଼ି ଲୋସନ୍ ଲଗେଇକି, କ୍ରିମ୍ ଲଗେଇକି ତାକୁ ସକ୍ସ ପିନ୍ଧିଥିଲି। ମଇଶ୍ଚରାଇଜର୍ ହେଇକି ରହେ, ପୁରା ବହୁତ ମଇଶ୍ଚର ହେଇକି ରହେ ଗୋଡ଼ଟା, ଯାହାର ଡ୍ରାଏ ହେଇଯାଉଥିବ ନା। ଅନ୍ଧାରେ ଗାଇଜ୍ ମୁଁ ଦେଖାଉନି ବୋଧେ ଆପଣଙ୍କୁ। ତ ଚାଲନ୍ତୁ ଯାଇକି ଦେଖିବା, ହେଲା ମୁଁ ପହଞ୍ଚିଯାଏ ସେଠି। ତ ସାଙ୍ଗମାନେ ଦେଖନ୍ତୁ ପହଞ୍ଚିଗଲେ। ଏଇଟା ପୁରା ଅନ୍ଧାର ହେଇଛି, ଏଠି ଲାଇଟ୍ ଜଳେଇ ନାହାନ୍ତି ନା, ମାନେ ମେ ବି ଏଠି ଲାଇଟ୍ର କନେକ୍ସନ୍ ସେମିତି ନାହିଁ। ସାପ ଫାପ ବାହାରିବାର ଚାନ୍ସେସ୍ ବହୁତ ଅଛି ଏଠି। ଚାଲନ୍ତୁ ଯିବା। ଆପଣମାନେ ତ ଏ ଗଳି ଫଳି ସବୁ ମନେ ରଖିଥିବେ, ମୁଁ ତ ଥରେ ଆସିଥିଲି, ଥରେ କ'ଣ ଦୁଇ ତିନି ଥର ଆପଣଙ୍କୁ ଦେଖେଇଛି। ସାବିଜୀ, ତୋତେ କହିଥିଲି ଆସିବେ ନା, ଆସିଛି। ଚାଲ। ସାବିଜୀ କହିଲା ଭିତରକୁ ଯିବା ପାଇଁ, ଯିବା ଭିତରକୁ। ୱାଓ, ତ ଛୋଟିଆ ଟୁଙ୍ଗରି ଘରଟା ବହୁତ।
ସେ ଯୋଗୁଁ ତ ମୁଁ ମନା କରିଥିଲି ଟୁଙ୍ଗୁରିଟା।
ବସ୍।
ବସୁଛି ତ।
କ'ଣ ଗୋଟେ ଆଣିଲାଣି ସାବିଜୀ।
କନ୍ଥାଟା ବି ବସିବି।
କ'ଣ ସପରେ ବସୁନୁ?
ବସିବି ଯେ ମୋର ଟିକେ ଉଞ୍ଚାରେ ବସେ ଭଲ।
ଓହୋ।
ଆ ବାବା।
ଏଇଠି ରଖିଦେବା ମୋବାଇଲଟା। କ'ଣ କହୁଛୁ କହୁନୁ, ଭଲସେ ଚକା ମାଡ଼ିକି ବସୁନୁ। ହଁ, ହାଇ କହିଦେ।
ହାଇ।
ଆଳୁ କାଟିବା, ଆଳୁ ଭଜା କରିବୁ?
ନାଇଁ ବେ ନା।
ଖାଲି ବିଲାତି ପୋଡ଼ିବୁ?
ନିଆଁ ଜାଳି ପାରିବିନି, ଖାଲିଟା ଅନ୍ଧାର।
ଓ, ତାହେଲେ ଭାତ କେମିତି ଖାଇବୁ? ତୁ ତ କହିଲୁ ଖାଲି ଭାତ ଖାଇବୁ ବୋଲି।
ଆଳୁ ଭଜାଟା ଅଛି।
ଓହୋ, ବିଲାତି ପୋଡ଼ିବୁ?
ହଁ, ଥାଉ ବିଲାତିଟା କାଟି।
ଖାଲି ବୁଡ଼ିବୁ?
କାର ଘରକୁ ନେଇ ପକେଇଦେ।
ହଁ, ଓହୋ, ଜାଳି ପାରିବୁନି ନିଆଁ?
ନିଆଁ ଜାଳି ହବନି ଖାଲିଟା।
ଓହୋ।
ମୋର ମଶାରୀ ଟାଙ୍ଗି ଦଉଛେ, ଉପରେ ପକେଇ ଦଉଛେ।
ଆଉ ସେପଟେ ଯୋଉ ଜଣେ ରହୁଥିଲେ, ସେ ରହୁଛନ୍ତି?
ସେଟା ଶୁଏ ଆସିକି ତାର ରାତିରେ।
ଆଉ ଗରମ ଦିନରେ କିନ୍ତୁ ଗରମ ହଉଥିବ ନା?
ଗରମ ଦିନରେ ଏପଟେ ଟିକେ ହାୱା ଆସେ।
ତୁ ଶୁଖୁଆ ଗୁଡ଼ା ରଖିଛୁ ନା ପକେଇଦେଲୁ ସେଗୁଡ଼ା?
କୋ ଶୁଖୁଆ?
ସେଗୁଡ଼ା ଯୋଉ ଗନ୍ଧ ହଉଥିଲା, ପକେଇଦେଲୁ ନା?
ପକେଇ ଦେଇଛେନି, ଆଉ ଏଇଗା ଖାଇବି ମୋର ବାପ।
ସେଇଟା ତ କହୁଥିଲି ତୋତେ।
ଛି ଛି ଛି, ଏଇଗା ଶୁଖୁଆ ଯୋଉ ବାଗ।
ସେଇ ଦିନରୁ ତୋତେ କହୁଥିଲି ପକେଇଦେ, ତୁ ରଖିଥିଲୁ। ସବଜି, ତ ଏଜ୍ କେତେ ହବ, ତୋ ବୟସ?
କେ ଜାଣିଲ ମା?
ତଥାପି।
ମୁଁ ଆଉ ଜାଣିଛେ?
ତଥାପି ଗୋଟେ କହୁନୁ।
ମୋର?
ହଁ।
ମୋର ଏଜ୍ଟା?
ହଁ।
ମୋର ଆହୁରି 3 ବର୍ଷ ଅଛି ଏଜ୍ ହେବା ପାଇଁ, 60 ପୁରିବା ପାଇଁ।
ଓହୋ।
ହେଲା।
ଓହୋ, ତୋ 60 ହେଇନି ଯାଏଁ?
ହେଇନି।
ହୁଁ ହୁଁ।
ମୋର ଆଧାର କାର୍ଡ଼ରେ ଅଛି ପରା।
ଓହୋ, ତୋ 60 ହେଇନି ତାହେଲେ?
ନାଇଁ।
ତାହେଲେ ତୁ ସ୍ୱାମୀ ନାନୀ ମାନଙ୍କ ସହିତ?
ଆହୁରି 3 ବର୍ଷ ଅଛି, ସେ ମାଷ୍ଟରାଣୀ କହିଲା।
ହୁଁ ହୁଁ।
ତ 3 ବର୍ଷ ଅଛି ଆହୁରି, 60।
ତୋତେ ଭତ୍ତା ମିଳେ?
ଭତ୍ତା ମିଳେ।
କେତେ ଟଙ୍କା ଲେଖା?
1000।
ଆଉ କିଛି ମିଳେନି ଗଭର୍ଣ୍ଣମେଣ୍ଟରୁ? ଆଉ କ'ଣ ମିଳେ? ସୁଭଦ୍ରା ପଇସା ପାଉଛୁ ନା?
ସୁଭଦ୍ରା ପଇସା ଥରେ ଆଣିଛେ।
ଆଉ ଆଣିଲୁନି? ମମିର ନମ୍ବରଟା ଦେଇଥିଲୁ ପା?
ଦଶହରା ବେଳେ।
ମମିର ନମ୍ବରଟା ସେ ମାସକୁ ମାସ ଦଉଛନ୍ତି ନା କ'ଣ?
ଦଶହରା ବେଳେ ଆସିବ ଆଉ ଥରେ।
ଓହୋ, 5000 ଲେଖା ଦଉଛନ୍ତି। 5000 କ'ଣ କରୁ?
ରଖିଦେଇଛେ ବ୍ୟାଙ୍କରେ।
ଓହୋ।
ମନେ ହଜନି କିଏ ମୋର କାମ କରିବ? ଏଇଭଳିଆ ଆଉ।
ବ୍ୟାଙ୍କରେ ରଖିଦେଲେ କିଏ କାଢ଼ିବ କିଏ? ତୋ ଝିଅକୁ ଦେଇଛୁ ନା କ'ଣ? ବ୍ୟାକ୍ କ୍ୟାମେରାରେ ଦେଖିବା, ବ୍ୟାକ୍ କ୍ୟାମେରାରେ ଭଲ ଆସିବ ବୋଧେ ଲାଇଟ୍ ଫ୍ଲାସ୍ ଜଳିଲେ।
ବାପା ଆସିଲେ ମାଗିବେ ଯେ।
ଲାଇଟ୍ଟା ଜଳୁଛି ଦେଖୁଛୁ ନା କ'ଣ?
ନାଇଟ୍ଟା ତ ଦିଶୁଛି ମତେ, ନାଇଟ୍ଟା ଦିଶୁଛି।
ବୈଶାଖ ଜେଜେ ଥିଲାବେଳେ ଏଇଠି ଶୁଅନ୍ତି, ତମେ ଦି ଜଣ ଏକା ସହିତ ଶୁଅ ନା?
ନାଇଁ।
ଆଉ?
ଆଗଟାରେ ଶୁଣ।
ଓହୋ।
ଏଟା ସେ ମଲା ବେଳେ କିସିନା ଏଟା କାତରା ଦିଆହେଲା।
କ'ଣ ପାଇଁ?
ଦେଇଦେଲା କାନ୍ତରା ଦେଇକି ମୁଁ ଏଠି ଶୋଉଛେ, ସେ ପିଲା ଖଣ୍ଡକ ସେଠି ଶୁଏ।
ଦେଖିଆ ଠିକ୍ ଆସୁଛି ନା ନାଇଁ ଦେଖିଆ। ସେଇଠି ରାତିରେ ପୋକ ଫୋକ କାନରେ ପଶିଯିବନି ନା?
ନା, ମୁଁ ମଶାରୀ ଟାଙ୍କି ଚାରିଆଡ଼େ ଛେଙ୍କି ଦିଏ।
ଜକେଇ ଦଉ?
ଜଙ୍କେଇ ଦିଏ ନା, ନାଇଁ ଜଙ୍କେନି ଶୋଇବି।
ସପରେ ଏ ଆଣ୍ଠୁ ଗୁଡ଼ା କାଟେନି କି?
ହୁଁ, କନ୍ଥା ତିନିଟା ବିଛା।
ଓହୋ, ପୁରା ମୋଟା ଗଦି କରିକି ଶୋଉ ତାହେଲେ।
ଏଟା ଗୋଟେ, ହାଗା ଦିଟା, ଆଉ ବାକ୍ସରେ ଦିଟା ଅଛି।
ତୋ ଛୁଆ, ତମ ଘରଟା କୋଉଠି? ଏଇଠି ତ ତୋ ଶାଶୁ ଘର, ତୋ ଘର କୋଉଠି?
ଆମ ନୂଆ ସାହିରେ ଜେଲଖାନା କତିରେ ଯା।
ଓହୋ, ସେଇଠି। ଆଉ ତୁମ ବାପ ଘରେ କେହି ବଞ୍ଚି ନାହାନ୍ତି?
ମୋର ମା ମରିଚିନି, ଭାଇ ମରିଚିନି, ପୁତୁରା ମରିଚିନି।
ଓହୋ।
ଆଉ
ଦୌଡ଼ିଥାଉ, ହଁ କହ।
ଆଉ ପୁତୁରା ବୋଗା ଅଛନ୍ତି।
ସେମାନେ ତୋତେ କେବେ ଡାକନ୍ତିନି କି ଖାଇବା ପିଇବା କି ବୁଲିବା ପାଇଁ?
ସେମାନେ ତ ଆସୁନାହାନ୍ତି, ମୁଁ ବି ଯାଇତେ ନାହିଁ, ମନ ନାହିଁ ବି ଯିବାକୁ ଆଉ।
କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି?
ମନ ନାହିଁ।
ଏଇଠି ତୋର ଏକଲା ରହୁଛୁ, ଏକଲା ସବୁ ଆଉ ନା?
ହଁ, ମନ ନାଇଲେ ମନ ଛାଡ଼ି ଯାଇଛି ନି। କିଟା ଗନେ ଖାଇତେ ପିଇତେ ଦେବେ, ପଚାରିବେ।
ଥରେ ଅଧେ ପଚାରିବେ, ସବୁଦିନ ଯାଇକି ରହିଲେ ରଖିବେ କି? କେହି ରଖିବେନି।
କେହି ରଖିବେନି ଖାଲିଟା।
ତୁ ତ ତୋ ଝିଅ ଘରେ ବି ରହୁନୁ ନି କି? କଷ୍ଟରେ ଖଟି ଖଟିଲେ 500 1000 ମିଳୁଛି।
ଖଟିନେ ଯାଇକିରି ହାଣ୍ଟୁ ଗୁଣ୍ଠି ବଥା ବାହାରୁଛି ଯେ ଯୋଉ ମନ ଘର ମାନି ଯାଉଛି ମୋର।
ଆଉ ତୋ ଆଣ୍ଠୁ ବଥା ଛାଡ଼ିଲା?
ଏଇଟା ପରା ବେ, ଏଇଟା।
ଓହୋ।
ଏଇଟା ବଥା କରିଛି ବୋଲିକି ନା ଆଉ।
ତୁ ଏ ତ ଇଏରେ କାହିଁ କାମ କରୁଛୁ? ତୁ କାମ କରୁଛୁ ବୋଲି ତୋର ଗୋଟେ ବଥା ବାହାରୁଛି।
ଏଇଟା ବଥା କରୁଛି।
ଆଉ ଟିକେ ପଛକୁ ଏପଟେ ପଳେଇ, ଆଉ ଟିକେ ଏପଟେ ଘୁଞ୍ଚିକି ଆଇ। ଏଇପଟେ I, ଏଇ ସାଇଡକୁ।
ଏଇ ହାଣ୍ଟୁଟା ବଥା କରେ ବୋଲେ ମୁଁ ଏଇଠି ଡାଙ୍ଗ କରିଛି ହେଲା, ଏଇଠି ଏଇଠି ଆଉ ତିନି ତେଲ ଦେଇକି ଘଷା ନା ଆଉ।
କି ତେଲ ଦଉଛୁ?
ସୋରିଷ ତେଲ। ସୋରିଷ ତେଲ ଦେଇକି ଘଷା, ଦେଇକି ଉଠେ। ଆଉ କିଟା ଏଟା ଭାଙ୍ଗିଥିଲା ଯେ ଏଟା।
ଏଇଟା ବେଶୀ ବଥା ହଉନି?
ନା।
ତୁ ମେଡିକାଲରେ ଦେଖାଉନୁ, ସେମାନେ ତ ଫ୍ରିରେ ମେଡିସିନ ଦଉଛନ୍ତି।
ଯାଉ।
ତେଲ, ଔଷଧ, ଅଏଣ୍ଟମେଣ୍ଟ ସବୁ ଫ୍ରିରେ ଦେବେ।
ନାଇଁ ବେ, ମୋର ମେଡିକାଲ ଯିବିନି ଖାଲିଟା।
କଣି ତୋତେ ଡର ଲାଗେ କି?
ଡର ଲାଗେ ଯେ।
ଡର ଲାଗେ?
ଡର ଲାଗେ ନାଇଁ ଯେ, ନାଇଁ ଯିବି।
ମେଡିକାଲରେ ଦେଖିଲେ ତୋତେ କ୍ୟାଲସିୟମ ତୋର କମିଥିବ, କ୍ୟାଲସିୟମ, ମଲ୍ଟିଭିଟାମିନ୍ ସେମାନେ ସବୁ ଦେବେ, ମାଗଣାରେ ଦେବେ ସେଟା ପୁଣି।
କେ?
ମୁଁ ନେଲ୍ ପଲିସଟା କେମିତି ଲାଗୁଛି କହିଲୁ?
ବଢ଼ିଆ ଦଉଛି ତ, ଚିକ୍ ଚିକି।
ଚିକ୍ ଚିକ୍ ଦିଶୁଛି?
ଚିକ୍ ଚିକ୍ ଦଉଛି ଭାଇ।
ତୁ ଲଗେଇଥାନ୍ତୁ କି?
ନାଇଁ, ଆମେ ବୁଢ଼ୀ ଲୋକ ନଗେଇ ନାହିଁ କିସ, ଚିକ୍ ଚିକ୍ ମାରୁଛି ଆଉ।
ଏଇଟା ତ ଚପଲ।
ହୁଁ।
ଏଠି ଲୁଗାପଟା ସବୁ ରଖିଦେଇଛୁ। ବର୍ଷାରେ କିନ୍ତୁ ତୋର ପାଣି ଖସୁନି କନି କି? ଏତେ ବର୍ଷାରେ ବି ପାଣି ଖସୁନି ତୋର।
ଆଜବେଷ୍ଟର ଦିଆହେଇଛି ତ।
ହଁ, ଏଇଟା ସବୁ ତୁ ଲଗା କରିଛୁ?
ଆଉ।
ପଇସା ଦେଇକି?
ଆଉ ପଇସା ନାହିଁ ନା, ପୁଲାଟା ପଇସା ଦେଇଥିଲି ନା, ଆଉ ଆଣିକି ନଗେଇ ଦେଇଛନ୍ତି ଆଉ।
ଏକୁଟିଆ ଲୋକ ବୋଲି ଯାହାହେଲେ ଖାଇଦଉ ନା।
ହଁ ରେ, ଆଉ କିସ କରିବି? ଜୋର ଜୋର ଆଗା ଟାଙ୍ଗି ଦେଇଛେ।
ରାତିରେ ରୁଟି ଫୁଟି କେବେ କରୁନି ନା?
ନା, ମୁଁ ତ ରୁଟି ଯାଚିନେ ବି ନାଇଁ ବୋଲେ ଖାଇତେ ଚା ସାଙ୍ଗରେ ନାଇଁ ଖାଇବି କୁହ।
ଚୁବେଇ ପାରୁନି ନା କ'ଣ?
ଦାନ୍ତ ଗାର ହବନି ଖାଲିଟା।
ତ ଭାତ ଟିକେ ଭଲସେ, ଚୁଡ଼ା ମୁଢ଼ି ଖାଉଛୁ, ଭଲସେ ଖାଇଲେ ସିନା।
ହୁଁ, କୋଉଦିନ ମନେ ହେଲେ ଚୁଡ଼ା ଦିଟା ଭିଜେଇ ଦିଏ ତାଟିଆରେ, ଖାଇଦେଇକି ଶୋଇପଡ଼େ।
ଚୁଡ଼ାଟା ତ ବଢ଼ିଆ ଲାଗେ, ମୋତେ ତ ବଢ଼ିଆ ଲାଗେ ଚୁଡ଼ା। ଲୁଣ ଟିକେ ପକେଇଦେବୁ, କଦଳୀ ଟିକେ ଥିବ ଯଦି ଚକଟି ଦେବୁ, ଆହୁରି ବଢ଼ିଆ ଲାଗିବନି କି?
ହୁଁ, ଚୁଡ଼ା ଦିଟା ତାଟିଆରେ ବତୁରେଇ ଦେଇକି ଖାଇଦିଏ।
ତୋତେ ଗରମ ଲାଗୁନି କି?
ଗରମ ଲାଗୁଛି ପୁରା ବା, ଦିନ ବେଳୁ ଆଜି ଗରମ ଲାଗୁଛି କିଛି ପାଇଁ।
କିସ ନାଗି ଗରମ ଲାଗୁଛି କେଡ଼େ?
ଗୁଳୁଗୁଳିଟା ହଉଛି ଆଉ ନି କି?
ହୁଁ।
ଆଉ କଣ କହୁଛୁ?
ସ୍ୱାମୀ ଘର ଲୋ ଦି ଭାଇ ମରିଗଲେ ଯେ ମୁଇଁ ଖାଲି ମନରେ କରୁଛେ ପୁରା ଛି। ଦି ଭାଇ ସାରା ମରିଗଲେ ବିଚରା। ମତେ ଭଲ ଲାଗେ ତାର ବରକୁ ଦେଖିନା।
କଣଟା, ଖଇନି?
ଖଇନିଟା ବି।
ଖଇନି ଖାଉଛୁ, ତୋର ସବୁ ସାଙ୍ଗମାନେ ଦେଖୁଛନ୍ତି ତୁ ଖଇନି ଖାଉଛୁ, ବୁଝିଲୁ ନା?
ଦେଖୁଛନ୍ତି?
ଆଉ?
ମତେ?
ଆଉ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଖଇନି ଖାଉଛି। ଏଟା ଖାଇଲେ, ଏଟା ଖଇନିଟା ତୋତେ ଭଲ ଲାଗେ? ଏଟା ଖାଇଲେ କିନ୍ତୁ
ଟିକେ ଖାଇଦିଏ, ପାଟିରେ ପକେଇ।
କେତେ ଟଙ୍କା?
5 ଟଙ୍କା ଲେଖା ରହିକି।
ଦେଖିବା ଟିକେ ଶୁଣିଦବା। ହ୍ୟାଲୋ।
5 ଟଙ୍କା ଲେଖା ଭାଇ।
ର, ମୁଁ ତୋତେ ଦେବି ହେଲା, ଖୋଲୁ।
ତୁ ବରେଇ ଜାଣିବୁନି।
ୟାର ଗୋଟେ ଟ୍ରିକ୍ ବି ଅଛି କି ବାହାର କରିବା?
ଆଉ।
ଖାଲି ବୁଦା ବୁଦା ଗନ୍ଧଉଛି।
ଟିକେ ଦେ।
ସେତିକି?
ହଁ।
ଟିକେ ଟିକେ ଖାଉ। ଏଟା କେତେ ଦିନ ଯାଏ?
ଏ ବେଶୀ ଦିନ ଯାଏନି, ଚିନା ଖାଇକି ପକେଇ ଦିଏ ସାଙ୍ଗେ ସାଙ୍ଗେ।
ଲେଖା ହେଇଛି "ତବାକୁ କଜେସ୍ ପେନଫୁଲ୍ ଡେଥ୍"। ଏଟା ଖାଇଲେ ବହୁତ କଷ୍ଟରେ ମାନେ ଲୋକଙ୍କୁ ପେନଫୁଲ୍ ଡେଥ୍ ହୁଏ, ମାନେ କ୍ୟାନ୍ସର ବ୍ୟାନ୍ସର ହୁଏ ଏଟା ଖାଇଲେ।
ସତେ?
ଆଉ କ'ଣ, ତୁ ଜାଣିନଥିଲୁ କି?
ନାଇଁ।
ଏଟା ଖାଇଲେ ଏଇ ପାଟିର କ୍ୟାନ୍ସର ହୁଏ, ଜାଣିଛୁ ନା?
ଓ, ସେଇଠି ଯୁଗୁରୁ।
ଆଉ ଏଇଟା କେତେ ଲୋକ ମରୁଛନ୍ତି ଏଗୁଡ଼ା ଖାଇକି।
ଆଉ ଖାଇବା ନାହିଁ ତାହେଲେ।
ପାଟି ଦାନ୍ତ ଫାନ୍ତ ଖାଇଯାଇକି ଧୀରେ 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 ଏଇଟା କ୍ୟାନ୍ସର ଆଡ଼କୁ ଯାଏ।
ନାଇଁ ଖାଇବି ତୁ ଆଉ।
ଆଉ ତୁ ତ ଖାଇବୁ, ଖାଉଛୁ, ଆଉ କେବେଠୁ ଖାଇଲୁଣି।
କେବେଠୁ ଖାଉଛନ୍ତି ଯେ।
ତୋ ପାଟିଟା ଆଁ କଲୁ ଏଇଠି, ଏଇଠି ଟିକେ ଆଁ କଲୁ, ଆଁ।
ନାଇଁ ବେ।
ନାଇଁ, ତୁ ଆଁ କରି ଦେଖୁ, ତୁ ବେଶୀ ଆଁ କରିପାରିବୁନି। ନାଇଁ, କରିଦଉଛୁ ତ। ଯୋଉମାନେ ସଫଲ ଖାଆନ୍ତି ତାଙ୍କର ବୋଧେ ଆଁ ହୁଏନି ନି କି?
ହଁ।
ଏମିତି ଅଳ୍ପ ଆଁ ହୁଏ, ଆଁ ଖାଲି, ଜୋରେ ଆଁ ହୁଏନି ନି କି?
ନାଇଁ।
ହଁ, ଗୋଟେ କହୁନୁ ସାଙ୍ଗମାନଙ୍କୁ, ତୁ ଖଇନି ଖାଉଛୁ ତ ଦେଖିକି ସମସ୍ତେ ଯଦି ଖଇନି ଖାଇବେ, ସମସ୍ତଙ୍କୁ ମନା କରିଦେ, ଖଇନି ଖାଅନି, ଖଇନି ଖାଇଲେ ଖରାପ ହବ ବୋଲି କହିଦେ।
ମୁଁ କହିବି?
ହଁ।
ଖଇନି ଖାଅ ନାହିଁ, ଖରାପ ହେବ।
ଦେହ ଖରାପ ହବ।
ଦେହ ଖରାପ ହେବ।
ହୁଁ, ତୁ ବି କହ, ମୁଁ ଛାଡ଼ିଦେବି ଆଜିଠୁ।
ମୁଁ ଛାଡ଼ିଦେବି ଆଜିଠୁ।
ଖଇନି ଖାଇବା।
ଖଇନି ଖାଇବାର ଛାଡ଼ିଦେବି।
କହ, I will.
I will.
I will not.
I not.
I will not.
I will not.
Eat.
Eat.
Khaini.
Khaini.
ହଁ, କହ, I will not eat khaini.
I will not khaini. ଆସୁନି ମତେ।
କହ, I will not eat khaini.
ଆସୁନି ବେ ମତେ।
କହୁନୁ।
I will.
ହଁ।
ଆଉ କିସ?
Not.
Not.
Eat.
Eat.
Khaini.
Khaini.
ହଁ, କହ, my name is Sabi.
My name is Sabi.
ତା ମାନେ କ'ଣ?
ତା ମାନେ କ'ଣ?
କହୁନୁ।
ଆଉ ତା ମାନେ କିସ କହିବି?
My name is Sabi ମାନେ କ'ଣ?
ସାବି ନା, ତୁ ତ ପାଠ ପଢ଼ା ଲୋକ, ମୁଁ ତ
ଆରେ ନାଇଁ, କହ, my name is Sabi ମାନେ କ'ଣ?
ମାଇ
ତା ମାନେଟା କ'ଣ ମତେ କହ। ମାନେ my name is Sabi ମାନେ କ'ଣ?
ତାର ମାନେଟା କହିବି?
ହଁ।
କିସ କହିବି?
ତା ମାନେଟା କ'ଣ ତୁ କହୁନୁ। ତା ମାନେ ଜାଣିନୁ? ତା ମାନେ ହେଲା ତୋ ନାଁ ସାବି। ମୋ my name is Sabi ମାନେ ହେଲା ମୋ ନାଁ ସାବି।
ଓ।
ବୁଝିଲୁ?
ମୋ ନାଁ ସାବି।
ହଁ।
ଓ, ସେଇଟା କହ।
ହଁ।
ଆଉ ମୁଁ ତ ଉଲ୍ଟା ପାଲ୍ଟା ହଉଛନ୍ତି ଯେ ମୁଇଁ ଜାଣିପାରତାନି।
କହ, I am a man.
I am an man.
I am not a woman.
I am not woman. ଛି, ଆଉ ମୁଇଁ ବୁଢ଼ୀ ଲୋକ, କିସ ଜାଣିବି?
ହଉ ହଉ, ତାହେଲେ ତୁ ଖାଇବୁ କେତେବେଳେ?
ଇଂଲିଶ ଓ ଖାଇଦେବା ଦିଟା ଭାତ।
ଇଂଲିଶ? ତୁ ଛୁଆବେଳେ ସ୍କୁଲ ଯାଇନୁ କି ସାବି ଜେଜେ?
ନାଇଁ ପରା ବେ, ଆମେ ଶୁଆ କାଟି ଯାଉଥିଲୁ ସ୍କୁଲ। ତାପରେ ଆମର ଜାତିଟା ବଡ଼ ତ, ପଚାରିଲେ ମାଷ୍ଟରମାନେ, କି କି ଜାତି ଝିଅ ହେଇଛନ୍ତି ନା।
ଜାଲ।
ବେଡ଼ା ଜାଲ ଆମର ହେଁ।
ଜାତିଟା ବେଡ଼ଜାଲ।
ବେଡ଼ା ଜାଲ, ଶାନ୍ତି ଜାତି ଆମର ରଜାଠୁ ବଡ଼। ଆଉ ଏମାନେ ଭୂଇଁଆ ଛୁଆ। ଭୂଇଁଆ ଛୁଆକୁ ରଖିଲେ ଆମକୁ ନାଇଁ କଲେ, ଫେରି ଆଇନୁ। ନହେଲେ ଶୁଆ କାଟି ଯାଇଥିନୁ ପାଠ ପଢ଼ି।
ତୁ ସ୍କୁଲ ବେଳେ କାହାକୁ ଭଲ ପାଉଥିଲୁ?
ନାହିଁ ତ।
କାହାକୁ ଗୋଟେ ଭଲ ପାଉଥିଲୁ ମୁଁ ଶୁଣିଛି ଆଉ।
ହୁଁ, ଭଲ ପାଇବି।
ଆଉ ତୋ ବରକୁ କେମିତି ବାହାରିଲୁ?
ଆଉ ବାହା ହେବୁ ନେଇ, କନ୍ୟା କଲେ ବାହା ହେଲି।
ଆଉ ତାକୁ ଭଲ ପାଇନୁ?
ଦିଅ।
ତାକୁ I love you କହୁନା ନାଇଁ?
ନା।
କହିଦେ, "I love you guys" କହ।
I love you guys.
ତା ମାନେ କ'ଣ କହ ନା?
ତା ମାନେ କ'ଣ?
ତା ମାନେ ହେଲା ମୁଁ ଆପଣମାନଙ୍କୁ ଭଲ ପାଏ ଗାଇସ୍, ମାନେ ସାଙ୍ଗମାନେ, ଠିକ ଅଛି?
ହଁ।
ହଉ, ହ୍ୟାଣ୍ଡସେକ୍ କରିଦେ।
ହ୍ୟାଣ୍ଡସେକ୍।
ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ହଁ, ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି।
ମୁଁ ଭଗବାନ ପାଖରେ ପ୍ରେ କରୁଛି।
ହଉ।
ହଉ।
କହିଦେ ନମସ୍କାର।
ନମସ୍କାର।
ହାତ ଯୋଡ଼ିକି ନମସ୍କାର କୁହନ୍ତି ନା?
ନମସ୍କାର।
ମତେ ଦେଖିଥିବାରୁ ଧନ୍ୟବାଦ।
ଧନ୍ୟବାଦ, ମତେ ଦେଖିଥିବାରୁ।
ତୋତେ ସମସ୍ତେ ବହୁତ ଭଲ ପାଅ, ସତରେ। ସମସ୍ତେ କହୁଛନ୍ତି ସାବି ଜିଜି ସହିତ ଭିଡ଼ିଓ ଆଣ, ସାବି ଜିଜିକୁ ଦେଖାଅ, ସାବି ଜିଜି କୁଆଡ଼େ ଗଲେ, ସାବି ଜିଜି କ'ଣ ଖାଉଛନ୍ତି?
ଭାତ ପାଣି ଖାଉଛେ, ଆଉ କ'ଣ, ଚା ଟିକେ ପିଉଛେ। ଆଉ କ'ଣ କରିବି?
ହଉ, ତାହେଲେ ମୁଁ ଯାଏ।
ଯା।
ଯାହେଲେ ଖାଇବା ବନେଇକି ଖାଇଦବୁ ତାହେଲେ।
ହଁ, ଯା।
ଚୁଲି ଜାଳିବୁନି ବୋଲିଲୁ?
ନାଇଁ ଜାଳିବି ରେ।
ହଉ, କାଲି ସକାଳେ ତାହେଲେ ଖାଇଦବୁ ଆଉ। କାଲି ସକାଳେ ଆସିବୁ ନା ଘରକୁ?
ଆଉ ସକାଳେ ତ ଯିବି କାମ କରି।
ତୁ ଆସୁନୁ ସକାଳେ ବେଳେ ବେଳେ।
କୋଉଠିକି?
ଘରକୁ।
ଆଉ ଯାଉଛ ନାଇଁ କି?
ଗୋଟେ ଗୋଟେ ଦିନ ଆସୁନୁ, କେବେ କେବେ ଆସୁନୁ।
ଯାଉଛ ରେ ଦିଦି ସକାଳୁ।
ଶୋଇଛି ବୋଧେ।
ତୁ ଶୋଇଥାଉ ବେ, ମୁଇଁ ଯାଉଛେ ତ ଦିନ ସକାଳୁ।
ରଖିଦେଇଥା ସେଟା।
ଆଉ ବାସି କାମଟା ନାଇଁ କନେ ଆଉ।
ହଁ।
ସେଟା କିଛି ଆନତା।
ହୁଁ, ହଉ, ତୁ ରଖିଦେ, ମୁଁ ଯାଉଛି ଘରକୁ, ହେଲା।
ଯା, ଅନ୍ଧାର।
ତ ସାଙ୍ଗମାନେ, ଆପଣ ତ ଯେମିତି ଦେଖିଲେ, ମୁଁ ତା ଘରକୁ ଯାଇଥିଲି, ବଟ୍ ଅନଫର୍ଚୁନେଟଲି ତା'ର କାଠ ଫାଟ ବୋଧେ ସବୁ ଓଦା ହେଇଯାଇଛି। ସେ କହୁଥିଲା ମୋତେ, ଅଫ୍ କ୍ୟାମେରା କହୁଥିଲା, ତା କହିବା ପାଇଁ ଖରାପ ଲାଗୁଥିଲା। ତ ସେଥିପାଇଁ ସେ ନା ରୋଷେଇ କରିପାରିବନି କହିଲା। ମୁଁ ଜାଣିନଥିଲି, କିନ୍ତୁ ସେ ମୋତେ କହୁଥିଲା କି ଆଣିକି ଆସିବୁ ପରିବାପତ୍ର। ସେ କାହାଠୁ ଗୋଟେ ମାଗି ଦେଇଛି ଆକ୍ଚୁଆଲି, ମାନେ ଖାଇବା ପାଇଁ ଯେଉଁ ସାଙ୍ଗରେ ଲଗେଇ ଖିଆଟା ସେ କାହା ପାଇଁ କାହା ଘରୁ ଗୋଟେ ମାଗିକି ନେଇ ଆସିଛି। ସେଥିପାଇଁ ସେ କହିଲା, ନାଇଁ ନାଇଁ, କାଠ ଗୁଡ଼ା ସବୁ ଓଦା ହେଇଯାଇଛି, କାଲି ସକାଳେ ଶୁଖେଇଲେ ଯାଇକି ବନେଇ ପାରିବି। ତ ମୁଁ ତାକୁ ଦେଇଦେଲି, ଯାହା ବି ନେଇକି ଆସିଥିଲି ତାକୁ ଦେଇଦେଲି। ସେ କାଲି ସକାଳେ ବନେଇକି ଖାଇବ। ଆପଣମାନେ ତ ତା ଇଂଲିଶ ଦେଖିଲେ, କେମିତି ଇଂଲିଶ କହୁଛି କ'ଣ, ପୁରା ଫନି ବାଲା ଭିଡ଼ିଓ ଥିଲା। କେମିତି ମଜା ଆସିଲା କି ନାହିଁ ଆପଣଙ୍କୁ ସାବିଜିଜି ସହିତ ଭିଡ଼ିଓରେ ନିହାତି ଜଣେଇବେ। ଆପଣମାନେ ଯଦି ବହୁତ ସାରା ଲାଇକ୍ ଆଉ କମେଣ୍ଟ କରିବେ, ତାହେଲେ ମୁଁ ନିହାତି ତା ସହିତ ଆଉ ଗୋଟେ ସେକେଣ୍ଡ ପାର୍ଟ ଗୋଟେ ନେଇକି ଆସିବି ଭିଡ଼ିଓ। ତ କେମିତି କ'ଣ ଲାଗିଲା? ପୁରା ରାତି ହେଇଗଲାଣି। ରାତି ମାନେ କ'ଣ, ସେଇ 7:30 ପାଖାପାଖି ହେଇଛି, କିନ୍ତୁ ଏ ଦେଖନ୍ତୁ ଟିକେ ମାନେ ଆଗେ। ତ ଠିକ୍ ଅଛି, ମୁଁ ଯାଉଛି। ପୁଣି ଘରେ ପହଞ୍ଚିକି ଆଜି ମମି ହେରିକା ନାହାନ୍ତି, ତ ମୋତେ ହିଁ ପୁରା ରୁଟି ବନେଇବା ପାଇଁ ପଡ଼ିବ, ଖାଇବା ପିଇବା ସବୁ ମୋତେ ହିଁ ବନେଇବା ପାଇଁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tune.